କାମ ଶେଷ। ଦେଖିବ ମାଇ ଡିଅର ଜୁଲିଆ, ଯୋଉ କାମଟା ତମେ 2 ମାସ ହେଲା କରିପାରୁନଥିଲ, ସେଇଟା କେମିତି 2 ମିନିଟରେ ହେଇଯିବ। Yes.
ମାନିଗଲି ମାଇକେଲ, ତମ ବୁଦ୍ଧିକୁ ଏକଦମ ମାନିଗଲି।
ମାନିଗଲ ମାନେ? ତମେ କଣ ଭାବିଛ ତମ ମାଇକେଲର ମୁଣ୍ଡଟା ଏଣୁ ତେଣୁ ମୁଣ୍ଡ? Because Michael from Mumbai.
Ajay ମତେ ଡିଭୋର୍ସ କରୁନଥିଲା ବୋଲି ମୁଁ ବହୁତ ଟେନସନରେ ଥିଲି। ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର ଫେଲ୍ ହେଇଯାଉଥିଲା। କାହିଁକି ଡିଭୋର୍ସ କରୁନି, କାହିଁକି ଡିଭୋର୍ସ କରୁନି, କାହିଁକି ଡିଭୋର୍ସ କରୁନି? ହଁ, ଡିଭୋର୍ସ କାହିଁକି କରୁନି, ବୁଝିପାରୁନି ଡିଭୋର୍ସ।
ସତରେ ଡାର୍ଲିଂ, ମୁଁ ବେହିଆ ଦେଖିଛି, ଚମକା ବେହିଆ ଦେଖିଛି, ଟଙ୍କା ବେହିଆ ଦେଖିଛି, ଜଳଜଳିଆ ବେହିଆ ଦେଖିଛି, ଅତି ବେହିଆ ଦେଖିଛି, ବଟ୍ ତମ ସ୍ୱାମୀ ପରି ଗୋଟେ ଭଦ୍ର ବେହିଆ ଦେଖିନି। ଯୋଉଠି ରାତିରେ ସ୍ତ୍ରୀ ଠାରୁ ଗୋଇଠା ମାଡ଼ ଖାଇଲା, ତା ଆଖି ସାମ୍ନାରେ ମୋ ପରି ଗୋଟେ ହିରୋ ମାର୍କା ଟୋକା ତାରି ଘରକୁ ଆସି ତାରି ବେଡରୁମରେ ବସି ତା ସ୍ତ୍ରୀ ସହିତ ହସୁଛି, ହସୁଛି, ଗପୁଛି, ତାରି ଟିକିଏ ବି ରିଆକ୍ସନ ନାହିଁ, ଡିଭୋର୍ସ ଧରିବାର ନାଁ ଧରୁନି। ମୁଁ ହେଇଥିଲେ ନା ସେମିତିକା ସ୍ତ୍ରୀର କଣ କରିଥାନ୍ତି?
କଣ କରିଥାନ୍ତ?
ହାତ ଦିଟାକ ଖଟର ଗୋଟାଏ ବାଡ଼ରେ ବାନ୍ଧି ଦେଇଥାନ୍ତି, ଗୋଡ଼ ଦିଟାକ ଆଉ ଗୋଟାଏ ବାଡ଼ରେ ବାନ୍ଧି ଦେଇଥାନ୍ତି, ଗୋଟାଏ ଲମ୍ବା ସ୍କ୍ରୁ ଡ୍ରାଇଭର ଆଣି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଖେଞ୍ଚି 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 ମାରି ଦେଇଥାନ୍ତି।
ମାନେ?
ମାନେ ଡିଭୋର୍ସ ଧରିବାର ନାଁ ଧରୁନି, ମୁଁ ସେଇ କଥା ଭାବୁଛି ବା।
କେବଳ ସେଇ ଲୋକଟା ପାଇଁ?
ହଁ।
ସେଇ ଲୋକଟା ପାଇଁ ମୋ ଡାଡିଙ୍କର ସବୁ ସମ୍ପତ୍ତି ଆମର ହେଇପାରୁନି। ଆମେ ଓଡ଼ିଶା ଛାଡ଼ି ମୁମ୍ବାଇ ଯାଇପାରୁନି କେବଳ ସେଇ ଲୋକଟା ପାଇଁ।
ଏବେ ଦେଖିବ ମାଇ ଡିଅର ଜୁଲିଆ, ସେ କ୍ଷୀର ଗ୍ଲାସର କରିସ୍ମା, ଆଉ ତାପରେ ସବୁ ରାସ୍ତା କ୍ଲିୟର, ଆଉ ତାପରେ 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 ନୋ ଟେନସନ, ଫୁଲ ମସ୍ତି।
ତାପରେ କଣ? କଣ କରିବ ମଣିଷ?
ମାଇ ଡିଅର ଜୁଲିଆ, ତମ ସ୍ୱାମୀ ଆସିଲେଣି, ମୁଁ ଏଥର ଆସୁଛି।
ଆରେ ନାଇଁ, ରୁହନ୍ତୁ ରୁହନ୍ତୁ, ଆପଣ ରୁହନ୍ତୁ ରୁହନ୍ତୁ। ମୋର ପାର୍ଟ ଟାଇମ୍ ଜବ୍ ତ, ନାଇଟ୍ ଡ୍ୟୁଟି ଅଛି, ମୁଁ ଏବେ ପଳେଇବି।
ସତରେ ପଳେଇବେ?
ହଁ, ମୋର କମ୍ପଲସରି ଡ୍ୟୁଟି ପୁରା। ବାପା ମରିଗଲେ ମୋତେ ଡ୍ୟୁଟି କରିବାକୁ ପଡ଼ିବ। ରୁହନ୍ତୁ। ଜୁଲି, ଆରେ ତମ ବନ୍ଧୁ ଆସି ପହଞ୍ଚିଥିଲେ, ମୋତେ ଫୋନ୍ କରିକି ମନା କରିଥାନ୍ତା, ମୁଁ ଘରକୁ ଆସି ନଥାନ୍ତି।
ଆଶ୍ଚର୍ଯ୍ୟ, ଦୁନିଆରେ ଏମିତି ବି ଲୋକ ଅଛନ୍ତି, ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଛାଡ଼ିଦେବାକୁ ଏତେ ଆଗ୍ରହ। ଏଇଟା ସ୍ୱାମୀ ନା ବେହିଆ?
ଭୁଲ କହିଲ ମିଷ୍ଟର ମୁମ୍ବାଇ।
ନାଇଁ, କିଛି ନାହିଁ, କିଛି କହିନି, କିଛି କହିନି।
କହିଲ ପରା ସ୍ୱାମୀ ନା ବେହିଆ, ଆପଣ କିଛି ନାହିଁ କଣ? ତମେ କହିଲ ପରା, ମୁଁ ଶୁଣିଛି। ତମେ କହିଲନି ସ୍ୱାମୀ ନା ବେହିଆ? ଆରେ ମୁଁ ଏଇଥିପାଇଁ ମୋ ସ୍ତ୍ରୀକି ତମ ପାଖରେ ଛାଡ଼ି ଦେଇକି ଯାଉଛି, ମୋ ସ୍ତ୍ରୀ ପ୍ରତି ମୋର ବିଶ୍ୱାସ ଅଛି, ଭରସା ଅଛି, ଆଉ ସବୁ ପରେ ମୋ ବିଶ୍ୱାସର ପ୍ରତୀକ ସିନ୍ଦୁର ତାକୁ ଜଗିକି ଅଛି। ଏ ଦୁନିଆର ସମସ୍ତେ ମୋ ସହିତ ବେଇମାନ କରିଦେଲେ ବି ସେ ସିନ୍ଦୁର କେବେ ମୋ ସହିତ ବେଇମାନି କରିବନି। ଏହାପରେ କୁହ, ମୋ ସ୍ୱାମୀ ନା ବେହିଆ?
ସ୍ୱାମୀ, ପିଓର ସ୍ୱାମୀ। ସ୍ତ୍ରୀକୁ ଏତେ ବିଶ୍ୱାସ କରୁଛ ମାନେ ତମେ ସ୍ୱାମୀ ନମ୍ବର 1।
ରାଇଟ୍। ଜଣେ ହିନ୍ଦୁ ଘର ଝିଅ ବୈଦିକ ରୀତିରେ ବାହା ହେଇସାରିବା ପରେ, ଆଉ କାହା ବଂଶର କୂଳ ବୋହୂ ହେଇସାରିବା ପରେ, ଲୁଚି ଲୁଚି ଯେଉଁ ପ୍ରେମିକ ପ୍ରବର ଜଣକ ତାକୁ ଦେଖା କରିବାକୁ ଆସେ, ତାକୁ କ'ଣ କୁହାଯିବ?
କ'ଣ କୁହାଯିବ?
ପ୍ରେମିକ ନା ଭଡୁଆ? ମୋ ମତରେ ଭଡୁଆ ନୁହଁ କି ଅତି ଭଡୁଆ ନୁହଁ।
ମାନେ?
ତାକୁ କୁହାଯିବ ଭଦ୍ର ଭଡୁଆ। ଆଉ ତମେ ହଉଛ ସେଇ ଭଦ୍ର ଭଡୁଆ।
ଅଜୟ, ତମେ ଭୁଲି ଯାଉଛ ମାଇକେଲ ମୋ ବନ୍ଧୁ।
Yes, boyfriend.
କାହିଁକି ସେ ପବିତ୍ର ଶବ୍ଦକୁ ଏମିତି କଳଙ୍କିତ କରୁଛ? ଜାଣିଛ ବନ୍ଧୁତ୍ୱର ଅର୍ଥ? କହିପାରିବ ପ୍ରେମର ପ୍ରତିଶବ୍ଦ? ବନ୍ଧୁ ଥିଲେ ମୀରାବାଇ, ଏ କୃଷ୍ଣଙ୍କ ନାମ ଜପ କରି କରି ଆଖି ଲୁହ ବାହାରି ଗଙ୍ଗା ନଦୀର ବନ୍ୟା ପାଲଟି ଯାଉଥିଲା। ପ୍ରେମ କରୁଥିଲେ ରାଧାକୃଷ୍ଣ, ଯାହାଙ୍କ ପ୍ରେମ ଥିଲା ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ।
ମାନେ ତମେ କ'ଣ କହୁଛ, ମୁଁ ଜୁଲିଆକୁ ଭଲ ପାଉନି?
ଏକା ତମେ ନୁହଁ, ତମ ଭଳି ଅନେକ ଶସ୍ତା ପ୍ରେମିକ ଏ ଦୁନିଆରେ ଅଛନ୍ତି, ଯେଉଁମାନେ ଝିଅଙ୍କ ହୃଦୟକୁ ପ୍ରେମ କରନ୍ତିନି।
ହଉ।
ପ୍ରେମ କରନ୍ତି ତାଙ୍କ ଚେହେରାକୁ, ତାଙ୍କ ମୁହଁର ମେକଅପ୍କୁ ଆଉ ତାଙ୍କ ଓଠର ନାଲି ଲିପଷ୍ଟିକ୍କୁ। ଆଉ ସେଇମାନଙ୍କ ପାଇଁ ପ୍ରେମ ଆଜି ଗୋଟେ ଟାଇମ୍ ପାସ୍ ହେଇଯାଇଛି, ଟାଇମ୍ ପାସ୍।
ଜୁଲିଆ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଏଥର ଆସୁଛି।